ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ପରେ ସେଠାରୁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଛାଡ଼ି ପଳାଉଛନ୍ତି। ସେମାନେ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିବା ଆଶଙ୍କା ଥିବାରୁ ରାଜ୍ୟ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ଏହାକୁ ନେଇ ଭଦ୍ରକ ଜିଲ୍ଲା ଓ ପୋଲିସ ପ୍ରଶାସନ ବେଶ୍ ସଜାଗ ହୋଇଉଠିଛି। ଭଦ୍ରକ ସହରକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥ ଯେପରିକି ବାଇପାସ୍ ଛକ, ଆରଡ଼ି ଛକ, ବନ୍ଦ ଛକ, କଲେଜ ଛକ ଏବଂ ରାଜଘାଟ ଛକ ଭଳି ସ୍ଥାନଗୁଡ଼ିକରେ ଚେକିଂକୁ ଜୋରଦାର କରାଯାଇଛି। ସହର ଭିତରକୁ ପ୍ରବେଶ କରୁଥିବା ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକାଇ ସେମାନଙ୍କ ପରିଚୟ ପତ୍ର ଓ ଆନୁଷଙ୍ଗିକ ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଥିବା ନେଇ ଭଦ୍ରକ ଏସ୍ପି ମନୋଜ ରାଉତ ସୂଚନା ଦେଇଛନ୍ତି। ସ୍ଥଳପଥ ସହ ଜଳପଥ ଦେଇ ଅନୁପ୍ରବେଶ ରୋକିବା ପାଇଁ ଜିଲ୍ଲାରେ ଥିବା ତିନୋଟି ମେରାଇନ୍ ଥାନାକୁ ସମ୍ପୂର୍ଣ୍ଣ ଆଲର୍ଟରେ ରଖାଯାଇଛି। ତେବେ ସମୁଦ୍ରରେ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରାଯାଇଛି। କୌଣସି ସ୍ଥିତିରେ ଯେପରି ଜଣେ ହେଲେ ବି ଅନୁପ୍ରବେଶକାରୀ ଜିଲ୍ଲା ତଥା ରାଜ୍ୟ ଭିତରକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ପୋଲିସ ଓ ପ୍ରଶାସନ 24 ଘଣ୍ଟା ସଜାଗ ରହିଛନ୍ତି। ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ପରେ ସେଠାରୁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଛାଡ଼ି ପଳାଉଛନ୍ତି। ସେମାନେ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିବା ଆଶଙ୍କା ଥିବାରୁ ରାଜ୍ୟ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ଏହାକୁ ନେଇ ଭଦ୍ରକ ଜିଲ୍ଲା ଓ ପୋଲିସ ପ୍ରଶାସନ ବେଶ୍ ସଜାଗ ହୋଇଉଠିଛି। ଭଦ୍ରକ ସହରକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥ ଯେପରିକି ବାଇପାସ୍ ଛକ, ଆରଡ଼ି ଛକ, ବନ୍ଦ ଛକ, କଲେଜ ଛକ ଏବଂ ରାଜଘାଟ ଛକ ଭଳି ସ୍ଥାନଗୁଡ଼ିକରେ ଚେକିଂକୁ ଜୋରଦାର କରାଯାଇଛି। ସହର ଭିତରକୁ ପ୍ରବେଶ କରୁଥିବା ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକାଇ ସେମାନଙ୍କ ପରିଚୟ ପତ୍ର ଓ ଆନୁଷଙ୍ଗିକ ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଥିବା ନେଇ ଭଦ୍ରକ ଏସ୍ପି ମନୋଜ ରାଉତ ସୂଚନା ଦେଇଛନ୍ତି। ସ୍ଥଳପଥ ସହ ଜଳପଥ ଦେଇ ଅନୁପ୍ରବେଶ ରୋକିବା ପାଇଁ ଜିଲ୍ଲାରେ ଥିବା ତିନୋଟି ମେରାଇନ୍ ଥାନାକୁ ସମ୍ପୂର୍ଣ୍ଣ ଆଲର୍ଟରେ ରଖାଯାଇଛି। ତେବେ ସମୁଦ୍ରରେ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରାଯାଇଛି। କୌଣସି ସ୍ଥିତିରେ ଯେପରି ଜଣେ ହେଲେ ବି ଅନୁପ୍ରବେଶକାରୀ ଜିଲ୍ଲା ତଥା ରାଜ୍ୟ ଭିତରକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ପୋଲିସ ଓ ପ୍ରଶାସନ 24 ଘଣ୍ଟା ସଜାଗ ରହିଛନ୍ତି। ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ପରେ ସେଠାରୁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଛାଡ଼ି ପଳାଉଛନ୍ତି। ସେମାନେ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିବା ଆଶଙ୍କା ଥିବାରୁ ରାଜ୍ୟ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ଏହାକୁ ନେଇ ଭଦ୍ରକ ଜିଲ୍ଲା ଓ ପୋଲିସ ପ୍ରଶାସନ ବେଶ୍ ସଜାଗ ହୋଇଉଠିଛି। ଭଦ୍ରକ ସହରକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥ ଯେପରିକି ବାଇପାସ୍ ଛକ, ଆରଡ଼ି ଛକ, ବନ୍ଦ ଛକ, କଲେଜ ଛକ ଏବଂ ରାଜଘାଟ ଛକ ଭଳି ସ୍ଥାନଗୁଡ଼ିକରେ ଚେକିଂକୁ ଜୋରଦାର କରାଯାଇଛି। ସହର ଭିତରକୁ ପ୍ରବେଶ କରୁଥିବା ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକାଇ ସେମାନଙ୍କ ପରିଚୟ ପତ୍ର ଓ ଆନୁଷଙ୍ଗିକ ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଥିବା ନେଇ ଭଦ୍ରକ ଏସ୍ପି ମନୋଜ ରାଉତ ସୂଚନା ଦେଇଛନ୍ତି। ସ୍ଥଳପଥ ସହ ଜଳପଥ ଦେଇ ଅନୁପ୍ରବେଶ ରୋକିବା ପାଇଁ ଜିଲ୍ଲାରେ ଥିବା ତିନୋଟି ମେରାଇନ୍ ଥାନାକୁ ସମ୍ପୂର୍ଣ୍ଣ ଆଲର୍ଟରେ ରଖାଯାଇଛି। ତେବେ ସମୁଦ୍ରରେ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରାଯାଇଛି। କୌଣସି ସ୍ଥିତିରେ ଯେପରି ଜଣେ ହେଲେ ବି ଅନୁପ୍ରବେଶକାରୀ ଜିଲ୍ଲା ତଥା ରାଜ୍ୟ ଭିତରକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ପୋଲିସ ଓ ପ୍ରଶାସନ 24 ଘଣ୍ଟା ସଜାଗ ରହିଛନ୍ତି।